ଓଡ଼ିଶା ଅର୍ଥୋପେଡିକ୍ସ ଆସୋସିଏସନର 50ତମ ବାର୍ଷିକ ସମ୍ମିଳନୀ ଆଜି ପୁରୀଠାରେ ଆନୁଷ୍ଠାନିକ ଭାବରେ ଉଦ୍ଘାଟିତ ହୋଇଯାଇଛି। ଉକ୍ତ କର୍ମଶାଳା ଜାନୁଆରୀ 25 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ତିନିଦିନିଆ ସମ୍ମିଳନୀରେ ଦେଶ ବିଦେଶର 50ରୁ ଅଧିକ ଅର୍ଥୋପେଡିକ୍ ଡାକ୍ତର ଏବଂ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ପ୍ରାୟ 300ରୁ ଅଧିକ ଅର୍ଥୋପେଡିକ୍ ଡାକ୍ତର ଏବଂ ଡାକ୍ତରୀ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ହାଡ଼ ଗଣ୍ଠି, କାନ୍ଧ, ଆଣ୍ଠୁ ଓ ହିପ୍ ପ୍ରତିସ୍ଥାପନ, ଦୁର୍ଘଟଣା ଜନିତ ଆଘାତ, କ୍ରୀଡ଼ା ଆଘାତ ଏବଂ ବୃଦ୍ଧାବସ୍ଥାରେ ଅସ୍ଥି ଦୁର୍ବଳତା ଭଳି ବିଷୟ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଥିଲା। ଏହା ସହିତ ଆଧୁନିକ ସର୍ଜରୀ ପ୍ରଣାଳୀ, ରୋବୋଟିକ୍ ଓ ମିନିମାଲ ଇନଭେସିଭ୍ ଚିକିତ୍ସା ପରି ବିଷୟବସ୍ତୁକୁ ନେଇ ଗଭୀର ଆଲୋଚନା ହୋଇଥିଲା। ସମ୍ମିଳନୀର ମୁଖ୍ୟ ଅତିଥି ଭାବରେ ପୁରୀ ସାଂସଦ ଡାକ୍ତର ସମ୍ବିତ ପାତ୍ର ଯୋଗ ଦେଇଥିଲେ। ଓଡ଼ିଶା ଅର୍ଥୋପେଡିକ୍ସ ଆସୋସିଏସନ ପକ୍ଷରୁ ଆୟୋଜିତ ତିନିଦିନିଆ ଜାତୀୟ ସ୍ତରର କର୍ମଶାଳାର ସଫଳତା କାମନା କରି ସେ କହିଥିଲେ, ଅର୍ଥୋପେଡିକ୍ସ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ଚିକିତ୍ସା ପଦ୍ଧତି ଓଡ଼ିଶାର ସମସ୍ତ ଜିଲ୍ଲାରେ କେମିତି ଉପଲବ୍ଧ ହେବ, ସେ ଦିଗରେ ସରକାର ଯୋଜନା ପ୍ରସ୍ତୁତ କରିବେ।
23, 24, 25 3 ଦିନ ଯାକ ଆମର କନଫରେନ୍ସ ହେବ। ଏଥିରେ 644 ଜଣ ରେଜିଷ୍ଟ୍ରେସନ କରିଛନ୍ତି ଆଟ୍ ପ୍ରେଜେଣ୍ଟ। ଆମର ଫ୍ୟାକଲ୍ଟି ପାଖାପାଖି ଆମର 50 ଜଣ ଫ୍ୟାକଲ୍ଟି ଆସିଛନ୍ତି। 5 ଜଣ ଫ୍ୟାକଲ୍ଟି ଆମର ଇଣ୍ଡିଆ ବାହାରୁ ଆସିଛନ୍ତି, ଆଉ ବାକି ଆମର ଇଣ୍ଡିଆ ଭିତରୁ ଫ୍ୟାକଲ୍ଟି ଆସିଛନ୍ତି। ଆମେ ଏଇଥର ସ୍ପେଶାଲ ଗୋଟେ ସେସନ୍, NRO session, ମାନେ ଯେଉଁ ଓଡ଼ିଆ ଆମର ଓଡ଼ିଶାର PG pass କରିକି ବାହାରେ ଷ୍ଟେଟ୍ରେ ପ୍ରାକ୍ଟିସ୍ କରୁଛନ୍ତି, ସେମାନଙ୍କୁ ବି ଆମେ ଡାକିଛୁ। NRO ମାନେ Non Resident Odisha Orthopaedic Association member। ସେମାନେ ଆମ ସଂସ୍ଥାର ମେମ୍ବର, କିନ୍ତୁ ସେମାନେ ବାହାରେ ଯେହେତୁ ଅଛନ୍ତି, ତାଙ୍କୁ ବି ଆମେ ଡାକିଥିଲୁ।
ଆଜି ଓଡ଼ିଶା ଏଇ ଷ୍ଟେଜ୍ରେ ଯାଇକି ପହଞ୍ଚି ଯାଇଛି। ଆମେ ଅର୍ଥୋପେଡ଼ିକ୍ କ୍ଷେତ୍ରରେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲ୍ ଭିତରେ ଆମର ଗୋଟେ ଷ୍ଟାଣ୍ଡାର୍ଡ଼ ରଖିଛୁ। ତ ଆମର ଯେଉଁ ୟଙ୍ଗର ସର୍ଜନ ଆସୁଛନ୍ତି, ଯେଉଁମାନଙ୍କୁ କିଛି ଅପରଚ୍ୟୁନିଟି ମିଳୁନି ବାହାରକୁ ଯାଇକି ହାଇ ଏଣ୍ଡ ସର୍ଜରୀ ଶିଖିବା ପାଇଁ, ସେଥିପାଇଁ ଏଇ ଯେଉଁ ଆଜି ଆମେ କନଫରେନ୍ସ କରିଛୁ, ଏଥିରେ ଇଣ୍ଟରନ୍ୟାସନାଲ୍ ଲେଭେଲରୁ, ଆମେରିକାରୁ, ଇଂଲଣ୍ଡରୁ, କାନାଡ଼ାରୁ, ସ୍କଟଲାଣ୍ଡରୁ, ବହୁତ ଦେଶ, ଆମ ଷ୍ଟେଟ୍ ବାହାରୁ ବି ବହୁତ ଗୁଡ଼ାଏ ଯେଉଁମାନେ ବହୁତ ନାମ କରିଛନ୍ତି ଅର୍ଥୋପେଡ଼ିକ୍ସରେ, ସର୍ଜରୀରେ, ସେମାନଙ୍କୁ ଡକା ହେଇଛି। ଆମେ ଗୁଡ଼ାଏ କର୍ମଶାଳା କଲୁ।
ଓଡ଼ିଶା ଅର୍ଥୋପେଡିକ୍ସ ଆସୋସିଏସନର 50ତମ ବାର୍ଷିକ ସମ୍ମିଳନୀ ଆଜି ପୁରୀଠାରେ ଆନୁଷ୍ଠାନିକ ଭାବରେ ଉଦ୍ଘାଟିତ ହୋଇଯାଇଛି। ଉକ୍ତ କର୍ମଶାଳା ଜାନୁଆରୀ 25 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ତିନିଦିନିଆ ସମ୍ମିଳନୀରେ ଦେଶ ବିଦେଶର 50ରୁ ଅଧିକ ଅର୍ଥୋପେଡିକ୍ ଡାକ୍ତର ଏବଂ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ପ୍ରାୟ 300ରୁ ଅଧିକ ଅର୍ଥୋପେଡିକ୍ ଡାକ୍ତର ଏବଂ ଡାକ୍ତରୀ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ହାଡ଼ ଗଣ୍ଠି, କାନ୍ଧ, ଆଣ୍ଠୁ ଓ ହିପ୍ ପ୍ରତିସ୍ଥାପନ, ଦୁର୍ଘଟଣା ଜନିତ ଆଘାତ, କ୍ରୀଡ଼ା ଆଘାତ ଏବଂ ବୃଦ୍ଧାବସ୍ଥାରେ ଅସ୍ଥି ଦୁର୍ବଳତା ଭଳି ବିଷୟ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଥିଲା। ଏହା ସହିତ ଆଧୁନିକ ସର୍ଜରୀ ପ୍ରଣାଳୀ, ରୋବୋଟିକ୍ ଓ ମିନିମାଲ ଇନଭେସିଭ୍ ଚିକିତ୍ସା ପରି ବିଷୟବସ୍ତୁକୁ ନେଇ ଗଭୀର ଆଲୋଚନା ହୋଇଥିଲା। ସମ୍ମିଳନୀର ମୁଖ୍ୟ ଅତିଥି ଭାବରେ ପୁରୀ ସାଂସଦ ଡାକ୍ତର ସମ୍ବିତ ପାତ୍ର ଯୋଗ ଦେଇଥିଲେ। ଓଡ଼ିଶା ଅର୍ଥୋପେଡିକ୍ସ ଆସୋସିଏସନ ପକ୍ଷରୁ ଆୟୋଜିତ ତିନିଦିନିଆ ଜାତୀୟ ସ୍ତରର କର୍ମଶାଳାର ସଫଳତା କାମନା କରି ସେ କହିଥିଲେ, ଅର୍ଥୋପେଡିକ୍ସ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ଚିକିତ୍ସା ପଦ୍ଧତି ଓଡ଼ିଶାର ସମସ୍ତ ଜିଲ୍ଲାରେ କେମିତି ଉପଲବ୍ଧ ହେବ, ସେ ଦିଗରେ ସରକାର ଯୋଜନା ପ୍ରସ୍ତୁତ କରିବେ।
23, 24, 25 3 ଦିନ ଯାକ ଆମର କନଫରେନ୍ସ ହେବ। ଏଥିରେ 644 ଜଣ ରେଜିଷ୍ଟ୍ରେସନ କରିଛନ୍ତି ଆଟ୍ ପ୍ରେଜେଣ୍ଟ। ଆମର ଫ୍ୟାକଲ୍ଟି ପାଖାପାଖି ଆମର 50 ଜଣ ଫ୍ୟାକଲ୍ଟି ଆସିଛନ୍ତି। 5 ଜଣ ଫ୍ୟାକଲ୍ଟି ଆମର ଇଣ୍ଡିଆ ବାହାରୁ ଆସିଛନ୍ତି, ଆଉ ବାକି ଆମର ଇଣ୍ଡିଆ ଭିତରୁ ଫ୍ୟାକଲ୍ଟି ଆସିଛନ୍ତି। ଆମେ ଏଇଥର ସ୍ପେଶାଲ ଗୋଟେ ସେସନ୍, NRO session, ମାନେ ଯେଉଁ ଓଡ଼ିଆ ଆମର ଓଡ଼ିଶାର PG pass କରିକି ବାହାରେ ଷ୍ଟେଟ୍ରେ ପ୍ରାକ୍ଟିସ୍ କରୁଛନ୍ତି, ସେମାନଙ୍କୁ ବି ଆମେ ଡାକିଛୁ। NRO ମାନେ Non Resident Odisha Orthopaedic Association member। ସେମାନେ ଆମ ସଂସ୍ଥାର ମେମ୍ବର, କିନ୍ତୁ ସେମାନେ ବାହାରେ ଯେହେତୁ ଅଛନ୍ତି, ତାଙ୍କୁ ବି ଆମେ ଡାକିଥିଲୁ।
ଆଜି ଓଡ଼ିଶା ଏଇ ଷ୍ଟେଜ୍ରେ ଯାଇକି ପହଞ୍ଚି ଯାଇଛି। ଆମେ ଅର୍ଥୋପେଡ଼ିକ୍ କ୍ଷେତ୍ରରେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲ୍ ଭିତରେ ଆମର ଗୋଟେ ଷ୍ଟାଣ୍ଡାର୍ଡ଼ ରଖିଛୁ। ତ ଆମର ଯେଉଁ ୟଙ୍ଗର ସର୍ଜନ ଆସୁଛନ୍ତି, ଯେଉଁମାନଙ୍କୁ କିଛି ଅପରଚ୍ୟୁନିଟି ମିଳୁନି ବାହାରକୁ ଯାଇକି ହାଇ ଏଣ୍ଡ ସର୍ଜରୀ ଶିଖିବା ପାଇଁ, ସେଥିପାଇଁ ଏଇ ଯେଉଁ ଆଜି ଆମେ କନଫରେନ୍ସ କରିଛୁ, ଏଥିରେ ଇଣ୍ଟରନ୍ୟାସନାଲ୍ ଲେଭେଲରୁ, ଆମେରିକାରୁ, ଇଂଲଣ୍ଡରୁ, କାନାଡ଼ାରୁ, ସ୍କଟଲାଣ୍ଡରୁ, ବହୁତ ଦେଶ, ଆମ ଷ୍ଟେଟ୍ ବାହାରୁ ବି ବହୁତ ଗୁଡ଼ାଏ ଯେଉଁମାନେ ବହୁତ ନାମ କରିଛନ୍ତି ଅର୍ଥୋପେଡ଼ିକ୍ସରେ, ସର୍ଜରୀରେ, ସେମାନଙ୍କୁ ଡକା ହେଇଛି। ଆମେ ଗୁଡ଼ାଏ କର୍ମଶାଳା କଲୁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.